ଭଦ୍ରକ ଚାନ୍ଦବାଲି ପଞ୍ଚପଡ଼ାର ଏକ ଦୋକାନ ଉପରକୁ ବୋମାମାଡ଼। ଗତକାଲି ସନ୍ଧ୍ୟାରେ ଦୋକାନୀ ଉମାକାନ୍ତ ସାହୁଙ୍କ ସହିତ ଦୁଇ ଜଣ ଯୁବକଙ୍କ ଖାଇବାକୁ ନେଇ ବଚସା ହୋଇଥିଲା। ପରେ ରାତିରେ ତାଙ୍କ ଦୋକାନ ଏବଂ ତାଙ୍କ ପାଖ ଘରକୁ ଦୁଇଟି ବୋମାମାଡ଼ ହୋଇଥିଲା। ଏଥିରେ ଉମାକାନ୍ତଙ୍କ ଝିଅ ସାମାନ୍ୟ ଆହତ ହୋଇଛନ୍ତି। ସନ୍ଧ୍ୟାର ବଚସାକୁ ନେଇ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି।
ସେ ତିନିଟା ପିଲାଙ୍କ ଭିତରୁ ଜଣେ ଗୋଟେ ପିଲା ସାରଙ୍କର ଭିଡ଼ିଓ କରୁଥିଲା। ଯଦି ଭିଡ଼ିଓ କରୁଥିଲା, ତାପରେ ହେଉଛି ଆମ ସାନ ଭଉଣୀ ଦେଖିଲା। ଦେଖି ସାରିଲା ପରେ ଆସିକି କହିଲା, ଭାଇ ଏମିତି ଭିଡ଼ିଓ କରୁଛି। ତାପରେ ମୁଁ ଯାଇ ପଚାରିଲି, ମୁଁ କହିଲି, ବାବା, ଏଠି ଏମିତି ସାରଙ୍କର ଭିଡ଼ିଓ କରୁଛ କ'ଣ ପାଇଁ? ସେ ୟୁନିଫର୍ମରେ ଅଛନ୍ତି, ଇଏ କରୁଛନ୍ତି। ସେ କହିଲେ, ନା, ଆମେ କିଛି କରିନୁ। ସେଠି ତାଙ୍କ ମୋବାଇଲ ଛଡ଼େଇକି ଆଣି ଦେଖିଲା ବେଳକୁ ଭିଡ଼ିଓ କରୁଛନ୍ତି। ତାପରେ ଡିଲିଟ୍ କରିଦେଲୁ। ଦେଇକି ତାପରେ ସେଠି ଆମର ଏଠି ପାଖରେ କିଛି ପିଲା ଥିଲେ, ତାଙ୍କୁ ଏମିତି କହିଲେ, ଏଠି ଝାମେଲା ଫାମେଲା କିଛି କରନା। ସେଠୁ ସେ ପଳେଇଲେ। ପଳେଇ ସାରିଲା ପରେ ତାପରେ କିଛି ସମୟ ପରେ 11ଟା 5 ଖଣ୍ଡ ବେଳେ ଏଠି ବୋମା ପକେଇଲେ।
ସେ ଗୋଟେ ଆମ ସାନ ଝିଅ ଦେଖିଲା। ଦେଖିବା ପରେ କହିଲା ଯେ ତୁମେ କ'ଣ ମୋବାଇଲ ରେକର୍ଡ଼ିଂ କରୁଛ? ସେ ସାର୍ ଛିଡ଼ା ହେଇଛନ୍ତି ଡ୍ରେସ୍ ଉପରେ। ଏତିକି ଭିତରେ ସେ ଯୁକ୍ତିତର୍କ ଝଗଡ଼ା ହେଇଗଲା। ଆଉ ହେଇଯିବା ପରେ ଆମେ ସେ ପଇସା 200 ଟଙ୍କା ଦେଇଥିଲେ, ତାଙ୍କୁ ବି ଫେରେଇ ଦେଲୁ। ଫେରେଇ ଦେଇ ତାଙ୍କୁ ତାଙ୍କ ବାଟରେ ପଠେଇଦେଲୁ। ପଠେଇଦେଲା ପରେ କିଛି ସମୟ ପରେ ଆଣିକି ବମ୍ ପକେଇଛନ୍ତି ଆଉ।